ବଜରଙ୍ଗ କ୍ଲବ ପକ୍ଷରୁ ଗୋକୁଣ୍ଡ ବଣ୍ଟନ। ସହରର ଅଗ୍ରଣୀ ଯୁବ ସ୍ୱେଚ୍ଛାସେବୀ ସଂଗଠନ ବଜରଙ୍ଗ କ୍ଲବ ତରଫରୁ ବିଭିନ୍ନ ସ୍ଥାନମାନଙ୍କରେ ଗୋକୁଣ୍ଡ ସ୍ଥାପନ କରାଯାଇଛି। ସାମ୍ପ୍ରତିକ ପରିସ୍ଥିତିରେ ସ୍ୱାର୍ଥ ସର୍ବସ୍ୱ ମଣିଷ ସମାଜ କେବଳ ନିଜ କଥା ଚିନ୍ତା କରୁଛି, କିନ୍ତୁ ନିଜ ଚାରିପାଖରେ ବଞ୍ଚି ରହିଥିବା ବା ବସବାସ କରୁଥିବା ପ୍ରକୃତିର ଅନ୍ୟାନ୍ୟ ଜୀବଜନ୍ତୁଙ୍କ ପାଇଁ ଆଖି ମୁଜି ଦେଇଛି। ଏଥିପାଇଁ ବଜରଙ୍ଗ କ୍ଲବ ଦୀର୍ଘ ବର୍ଷ ଧରି ଆହତ ଓ ରୋଗାଗ୍ରସ୍ତ ଗାଈଗୋରୁ ଓ ବୁଲା ଜୀବଜନ୍ତୁଙ୍କ ଚିକିତ୍ସା ଏବଂ କୋଭିଡ଼ର ଲକଡାଉନ ସମୟରେ ଖାଦ୍ୟ ଯୋଗାଇଥିଲା। ଜୀବେ ଦୟାର ମୁହୂର୍ତ୍ତକୁ ଆଖି ଆଗରେ ରଖି ସହର ପ୍ରମୁଖ ସ୍ଥାନରେ ଗୋକୁଣ୍ଡ ସ୍ଥାପନ ପାଇଁ ଏକ ଛୋଟ ପ୍ରୟାସ କରାଯାଇଛି। ଏହାଦ୍ୱାରା ବୁଲା ଗାଈଗୋରୁ, କୁକୁର ଓ ଅନ୍ୟାନ୍ୟ ପଶୁପକ୍ଷୀ ପାଣି ବା ଖାଦ୍ୟ ପାଇଁ ଉପକୃତ ହୋଇପାରିବେ। ଏଥିପାଇଁ ଗୋକୁଣ୍ଡ ରଖାଯାଉଥିବା ସ୍ଥାନରେ ପାଖରେ ରହୁଥିବା ବ୍ୟକ୍ତିବିଶେଷଙ୍କ ଘରେ ବଳୁଥିବା ପାଣି ଏବଂ ବଳକା ଖାଦ୍ୟ ଏହି କୁଣ୍ଡରେ ଦେବା ପାଇଁ ବିନମ୍ର ନିବେଦନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳ ସହରରେ 20ଟି ଗୋକୁଣ୍ଡ ସହର ବିଭିନ୍ନ ସ୍ଥାନରେ ରଖାଯିବା ସହ ଆଗକୁ ଆହୁରି ଅନେକ ସ୍ଥାନରେ ଗୋକୁଣ୍ଡ ରଖାଯିବା ପାଇଁ କ୍ଲବ ପକ୍ଷରୁ ସ୍ଥିର କରାଯାଇଛି। ଏହି କାର୍ଯ୍ୟକ୍ରମରେ କ୍ଲବର ସଭାପତି ଅମରେନ୍ଦ୍ର ସାମଲ, କୋଷାଧ୍ୟକ୍ଷ ପ୍ରିୟବ୍ରତ ସାମଲ, ସଭ୍ୟ ସଞ୍ଜୟ ବେହେରା, ରାଜେଶ କୁମାର ବେହେରା, ବିଶ୍ୱଜିତ ବେହେରା, ବଗା ମହାପାତ୍ର, ପିଣ୍ଟୁ ବେହେରା ପ୍ରମୁଖ ବହୁ କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଦେଖନ୍ତୁ, ବଜରଙ୍ଗ କ୍ଲବ ତ 2013 ମସିହାରୁ ଗୋ ସେବା କ୍ଷେତ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଆସିଛି। ସେମାନଙ୍କୁ ଟ୍ରିଟମେଣ୍ଟ କରିବା ହେଉ, ସେମାନଙ୍କୁ ଲକଡାଉନ୍ ସଟଡାଉନ୍ ସମୟରେ ଖାଇବାକୁ ଦେବା ହେଉ, ସବୁ ବିଭିନ୍ନ ପ୍ରକାର କରିଆସିଛି। ଗାଈମାନଙ୍କ ପାଇଁ ଯେଉଁ ଘରେ ଆମର ଯେଉଁ ପେଜ ବାହାରୁଛି, ସେମାନେ ସବୁ ନେଇକି ଡ୍ରେନ୍ରେ ଢାଳି ଦେଉଛନ୍ତି, ବାହାରେ ତାର କୌଣସି ୟୁଜ୍ ହେଇପାରୁନି। ତ ଆମେ ଢେଙ୍କାନାଳରେ ପାଖାପାଖି ଟାର୍ଗେଟ୍ ରଖିଛୁ 500ଟି ଗୋକୁଣ୍ଡ, ଯେଉଁଟା ପର୍ସନାଲ୍ ଘର ଆଗରେ ରଖିବୁ। ଆଉ ସେ ପେଜଟି ଲୋକମାନେ ଆଣିକି ବାହାରେ ଢାଳିଲେ ଗାଈମାନେ ଖାଇବାକୁ ପାଇବେ। ଫଳରେ ଗୋବଂଶ ମଧ୍ୟ ବୃଦ୍ଧି ହେବ ଏବଂ ଗାଈମାନଙ୍କୁ କ୍ଷୁଧା ମେଣ୍ଟିବ।
ଏଇଟା ଅତ୍ୟନ୍ତ ଭଲ ଜିନିଷ। ଗୋମାତାଙ୍କୁ, ଇଏ ଗୋମାତାଙ୍କର ସେବା। ଏଠି ଆମ ଏ ଅଞ୍ଚଳରେ ଲୋକମାନେ ତୋରାଣି ପାଣି ହେଉ ବା ଘରର ଯେଉଁ ଖାଦ୍ୟ ବାହାରକୁ ଫିଙ୍ଗି ଦେଉଥିଲେ, ଏଇ ଯେଉଁ ବଜରଙ୍ଗ କ୍ଲବର ପ୍ରୟାସ ଫଳରେ ଲୋକମାନେ ଏଇ କୁଣ୍ଡରେ ଦେବେ ଏବଂ ବାହାରେ ଯେଉଁ ବୁଲା ଗାଈମାନେ ତାକୁ ଖାଇବେ। ଏଇଟା ଗୋଟେ ଉତ୍ତମ ସେବା ବଜରଙ୍ଗ କ୍ଲବ ତରଫରୁ। ଧନ୍ୟବାଦ।